ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନାମପୁର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଦୁଇ ସାଙ୍ଗଙ୍କର ଚାଲିଗଲା ଜୀବନ। କମର୍ଦାରୁ ଜଳେଶ୍ୱର ଅଭିମୁଖେ ଆସୁଥିବା ବେଳେ ଅଘଟଣ। ମୃତଦେହ ଜବତ କରି ପୁଲିସର ତଦନ୍ତ ଜାରି। କେତେ ହେବ କେନ୍ଦ୍ର ବଜେଟ୍ର ପରିମାଣ? ଗତବର୍ଷ ମୋଟ ବ୍ୟୟ ପରିମାଣ ଥିଲା 50.65 ଲକ୍ଷ କୋଟି। ଚଳିତ ଥର କୃଷି କ୍ଷେତ୍ରକୁ ଦିଆଯାଇପାରେ ପ୍ରାଧାନ୍ୟ। 2025ରେ କୃଷି କ୍ଷେତ୍ର ଲାଗି ରହିଥିଲା 1,37,000 କୋଟି। ଏଥର 2 ଲକ୍ଷ କୋଟି ଟପିବା ସମ୍ଭାବନା। ଗ୍ରାମୀଣ ଅର୍ଥନୀତିକୁ ମିଳିପାରେ ଗୁରୁତ୍ୱ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜରେ 22ଟି ଟିମ୍ ନିୟୋଜିତ। ଉଭୟ ଜଳପଥ ସ୍ଥଳଭାଗରେ କାଉଣ୍ଟିଂ। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣୁଛନ୍ତି 70 ବନ ଅଧିକାରୀ ଓ ବିଶେଷଜ୍ଞ ଦଳ। କୋଣାର୍କ, ଅସ୍ତରଙ୍ଗ, ଭିତରକନିକା ଓ ରାଜନଗରରେ ବି ଚାଲିଛି ପ୍ରକ୍ରିୟା। ଏଣିକି କମିବ ଶୀତ। ଆଜିଠୁ 2ରୁ 4 ଡିଗ୍ରୀ ବଢ଼ିପାରେ ରାତିର ପାରଦ। ପ୍ରବଳ ଥଣ୍ଡା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରା। କୁହୁଡ଼ି ଲାଗି 11 ଜିଲ୍ଲାକୁ ସତର୍କତା। ବିଶେଷଜ୍ଞଙ୍କ ଆକଳନ, ଜାନୁଆରୀ ଶେଷ ସପ୍ତାହରେ ପୁଣି ଅନୁଭୂତ ହେବ ଥଣ୍ଡା। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ମା ବିରଜାଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ନିତ୍ୟ ସ୍ନାନ ବେଶ ଲାଗି ପରେ ସେବାୟତଙ୍କ ଦ୍ୱାରା ନିର୍ମିତ ଚକୁଳି ପିଠା ଭୋଗ। ସ୍ୱର୍ଣ୍ଣକ୍ଷେତ୍ର ବିହିତ ମହାସ୍ନାନ ସମ୍ପନ୍ନ ପରେ କରାଯିବ ଚନ୍ଦନ ଲାଗି। ସାବିତ୍ରୀ ବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଇନ୍ଦୋରରେ ଖେଳାଯିବ ମ୍ୟାଚ୍। ସିରିଜ୍ ହାତେଇବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 1-1ରେ ବରାବର ଅଛନ୍ତି ଉଭୟ ଦଳ। 21ରେ ନାଗପୁରରେ ଖେଳାଯିବ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍।